ଆସନ୍ତା 16 ତାରିଖରେ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଓ କଣାସ ବ୍ଲକରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଏହି ପର୍ଯ୍ୟାୟରେ କୃଷ୍ଣପ୍ରସାଦ ବ୍ଲକର 37,592, ବ୍ରହ୍ମଗିରିରେ 1,15,312 ଏବଂ କଣାସରେ 1,19,337କୁ ମିଶାଇ ମୋଟ 30,08,241 ଜଣ ମତଦାନ କରିବେ। ପୋଲିଂ ପାର୍ଟିମାନେ ସମ୍ପୃକ୍ତ ବ୍ଲକରେ ରିପୋର୍ଟିଂ କରିବା ପରେ ସେମାନଙ୍କ ମତଦାନ କେନ୍ଦ୍ର ଅଭିମୁଖେ ଯାତ୍ରା କରିଛନ୍ତି। ବିଶେଷ ଭାବେ କୃଷ୍ଣପ୍ରସାଦର ଚିଲିକା ମଧ୍ୟରେ ଥିବା 14ଟି ପଞ୍ଚାୟତରେ ମତଦାନ ନିମନ୍ତେ ପୋଲିଂ ପାର୍ଟିମାନେ ଯିବା ଆସିବା ପାଇଁ 20ଟି ଡଙ୍ଗା ବ୍ୟବସ୍ଥା କରିବା ପାଇଁ ଯନ୍ତ୍ରଚାଳିତ ଦେଶୀ ଡଙ୍ଗା ବ୍ୟବସ୍ଥା କରିବାକୁ କୃଷ୍ଣପ୍ରସାଦ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 7 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ମତଦାନ ହୋଇ ଆସନ୍ତା 26 ତାରିଖରେ ସମ୍ପୃକ୍ତ ବ୍ଲକରେ ଭୋଟ ଗଣତି ହେବ। ସେପଟେ ପୁରୀ ଏସ୍ପି ଏନେଇ ସମୀକ୍ଷା ବୈଠକ କରିବା ସହ ପୋଲିଂ ପାର୍ଟି ସହ ପୋଲିସ ନିୟୋଜିତ କରାଯାଇଛି। ପଞ୍ଚାୟତର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ଶେଷ କରିବା ପାଇଁ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଏସିପି କେ ବିଶ୍ୱାସ ସିଂ ଗ୍ରାମରକ୍ଷୀ ଓ ହୋମଗାର୍ଡକୁ ସଚେତନ କରିବା ସହ ପ୍ରଶିକ୍ଷଣ ଦେଇଛନ୍ତି।
କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତ ଚିଲିକା ସେ ଭିତରେ ରହୁଛି और 7ଟି ପଞ୍ଚାୟତ ଏପଟେ ରହୁଛି। ଆମେ ଦୁଇଟା ଡିସ୍ପର୍ସାଲ ସେଣ୍ଟର କରିଛୁ, ଏପଟେ ଲୋକଙ୍କର ପାଇଁ ଏପଟେ और ସେପଟେ ଲୋକଙ୍କର ପାଇଁ ସେପଟେ। और ଆମେ ଆରାଉଣ୍ଡ 20 ବୋଟ୍ ବି ରିକ୍ୱିଜିସନ୍ କରିଛୁ, ଯାହାଫଳରେ ପୋଲିଂ ଅଫିସର ମାନେ ତାଙ୍କର ଏରିଆକୁ ରିପୋର୍ଟିଂ କରିପାରିବେ। ସିମିଲାରଲି ସେଠୁ ଡିସ୍ପର୍ସାଲ ହେଲା ପରେ, ପୋଲିଂ କଲା ପରେ ସେମାନେ ବ୍ୟାକ୍ ବି କରିପାରିବେ। ଆମେ ଦେଖୁଛୁ କିଛି ବୋଟ୍ରେ ଲାଇଫ୍ ଜ୍ୟାକେଟ୍ और ଏଇସବୁର ପ୍ରୋବ୍ଲେମ୍ ରହୁଛି। ଆମର ଜଣେ ସିନିୟର ଅଫିସର ବି ଅଛନ୍ତି, ମୁଁ ତାଙ୍କୁ କହୁଛି କି maximum as far as possible ସବୁ ପ୍ରକାର ପ୍ରିକସନ୍ ନେଇକରିକେ ପୋଲିଂ ପାର୍ଟିମାନଙ୍କୁ ବିଦା କରିବେ।